ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ଉଦାହରଣ 7 ପର୍ଯ୍ୟନ୍ତ କରିଦେଇଥିଲେ। ଆମେ ଯେଉଁ ପଢ଼ୁଛେ ସମାନ୍ତର ପ୍ରଗତି, ତାର ଉଦାହରଣ 7 ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ଆଜି ଆମେ ଦେଖିବା ଏକ୍ଜାମ୍ପଲ୍ 8। ଦେଖ, ଏକ୍ଜାମ୍ପଲ୍ 8, ତୁମ ବହି କୋଶ୍ଚିନ୍ ବାହାର କର। କ'ଣ ଦେଇଛି? ପ୍ରମାଣ କର ଯେ A square, B square, C square ସଂଖ୍ୟାତ୍ରୟ ଯଦି ଏପିରେ ରୁହନ୍ତି, ତେବେ 1 by B plus C, 1 by C plus A ଆଉ 1 by A plus B ଏପିରେ ରହିବେ। ତାହେଲେ ସେ କ'ଣ କହିଛି? A square, B square, C square ତିନିଟା ଯାକ ଏପିରେ ଅଛନ୍ତି। କେଉଁଥିରେ ନା ଏପିରେ ଅଛନ୍ତି। ଯଦି ଏପିରେ ଅଛନ୍ତି, ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କ'ଣ ନା 1 by B plus C ଆଉ 1 by C plus A ଆଉ 1 by A plus B ଏପିରେ ରହିବେ, ଏପିରେ ରହିବେ। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ କ'ଣ ଜାଣିଛେ? A square, B square, C square ଏପିରେ ଅଛନ୍ତି, ହଁ ନା ନାହିଁ? ଯଦି A square, B square, C square ଏପିରେ ଅଛନ୍ତି, ତାହେଲେ ମୁଁ ତୁମକୁ କହିଥିଲି ଯେ ଯେଉଁ ଏପିରେ ଯଦି କୌଣସି ପଦ ଥିବେ, ତାହେଲେ ପ୍ରତ୍ୟେକଥିରେ ଯାହା ମିଶାଇଲେ ମଧ୍ୟ ସେଟା ଏପିରେ ରହିବ, ଯାହା ଫେଡ଼ିଲେ ସେଟା ମଧ୍ୟ ଏପିରେ ରହିବ, ପ୍ରତ୍ୟେକରୁ ଯାହା ସମାନ ଚିହ୍ନ ଗୁଣିଲେ ସେଟା ଏପିରେ ରହିବ, ସମାନ ସଂଖ୍ୟକ ଚିହ୍ନ ହରିଲେ ସେଟା ମଧ୍ୟ ଏପିରେ ରହିବ। ତାହେଲେ ଆମେ ଏଥିରେ A B plus B C plus C A ମିଶାଇଦେବା। ତାହେଲେ ଦେଖ, A square plus A B plus B C plus C A, ସେମିତି B square plus A B plus B C plus C A, ସେମିତି C square plus A B plus B C plus C A, ଏଟା ମଧ୍ୟ କ'ଣ ହେବ? ଏପିରେ ରହିବ, ଏପିରେ ରହିବ, ହଁ ନା ନାହିଁ? କାରଣ ସମାନ ଚିହ୍ନ ଆମେ ମିଶାଇଲେ। ତାହେଲେ ଦେଖ, ଏଇଟାରୁ କ'ଣ କରିବା? ଏଇ ଦୁଇଟାଙ୍କରୁ ଆମେ ଏ କମନ୍ ଆଣିବା, ଏଇ ଦୁଇଟାଙ୍କରେ ସି କମନ୍ ଅଛି, ସି ଆଣିବା। ତାହେଲେ ଏଥିରୁ ଏ କମନ୍ ଆସିଲେ ଏଟା ହେଇଗଲା ଏ ପ୍ଲସ୍ ବି ପ୍ଲସ୍ ଏଥିରୁ ସି କମନ୍ ଆସିଲେ ଏଟା କ'ଣ ହେଇଗଲା ନା ଏ ପ୍ଲସ୍ ବି। ସେଭଳି ଏଇ ଦୁଇଟାଙ୍କରୁ ବି କମନ୍ ଆଣିବା। ବି କମନ୍ ଆଣିଲେ ଏଟା ହେଇଗଲା ଏ ପ୍ଲସ୍ ବି। ଏଟା ଏଇ ଦୁଇଟାଙ୍କରୁ କ'ଣ କମନ୍ ଆସିବ? ସି କମନ୍ ଆସିଲେ ଏଠି ହେଇଯାଉଛି ଏ ପ୍ଲସ୍ ବି। ସେଇଭଳି ଏଇ ଦୁଇଟାଙ୍କ ଆମେ ଏଠି କ'ଣ କରିବା ନା ଏଠି ଆମେ ଦେଖ, ଏଠି ଏଇ ଯେଉଁ ସି ସ୍କୋୟାର ଆଉ ବି ସି, ସି ସ୍କୋୟାର ଆଉ ବି ସିରୁ ଆମେ ସି କମନ୍ ଆଣିଲେ ଆମର ହେଇଗଲା, ଏଟା ହେଇଗଲା ସି ପ୍ଲସ୍ ବି। ଦେଖୁନ, ସି ସ୍କୋୟାର ଆଉ ବି ସି, ଏଠି ରହିଲା ସି, ଏଠି ରହିଲା ଆଉ ବି। ଆଉ ଏଇ ଦୁଇଟା, ଏଇ ଯେଉଁ ଏ ବି ଆଉ ସି ଏ, ଏ ବି ଆଉ ସି ଏରେ କ'ଣ କମନ୍ ଅଛି? ଏ କମନ୍ ଅଛି। ଏ କମନ୍ ଆଣିଲେ ଭାରି ଆମର କ'ଣ ହେଇଗଲା? ବି ପ୍ଲସ୍ ସି ହେଇଗଲା। ତାହେଲେ ଏଠି ଦେଖ, ଏ ପ୍ଲସ୍ ବି, ଏଠି ଏ ପ୍ଲସ୍ ବି। ତାହେଲେ ଏଇ ଦୁଇଟାଙ୍କର କ'ଣ କମନ୍ ଆସିଲା? ଏ ପ୍ଲସ୍ ବି କମନ୍ ଆସିଲେ ଏଠି ଆଉ ରହୁଛି କ'ଣ? ଏ ପ୍ଲସ୍ ସି ରହୁଛି। ସେମିତି ଏଥିରେ ଆମର ଏ ପ୍ଲସ୍ ବି, ଏଠି ମଧ୍ୟ ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି କମନ୍ ପଳେଇ ଆସିଲେ ଏଠି ଆଉ ରହୁଛି କ'ଣ ନା ବି ପ୍ଲସ୍ ସି ରହୁଛି। ସେମିତି ଏଇ ଦୁଇଟାଙ୍କରେ ସି ପ୍ଲସ୍ ବି ବା ବି ପ୍ଲସ୍ ସି ସେଇଟା ଏକା, ତେଣୁ ବି ପ୍ଲସ୍ ସି କମନ୍ ଆସିଲେ ହାରି ଏଠି ଆଉ କ'ଣ ରହୁଛି ନା ସି ପ୍ଲସ୍ ଏ ରହୁଛି। ତାପରେ କ'ଣ କରିବା ନା ଏଟା ମଧ୍ୟ ଏପିରେ ରହିବ, କାରଣ ସେଇଟା ଆମେ କିଛି ଚେଞ୍ଜ କରିନେ ନା। ବର୍ତ୍ତମାନ ଆମେ ପ୍ରତ୍ୟେକଥିରେ A plus B into B plus C into C plus A ହରଣ କରିଦେବା। ତାହେଲେ ଦେଖ, A plus B into A plus C ଥିଲା, ଆମେ କ'ଣ କରିବା ନା A plus B into B plus C into C plus A ପ୍ରତ୍ୟେକଥିରେ ହରଣ କରିଦେବା। ଯଦି ସବୁଥିରେ ସମାନ ସଂଖ୍ୟା ହରଣ କରିବା, ସେଟା ମଧ୍ୟ ଏପିରେ ରହିବେ, ତେଣୁ ଆମର କିଛି ଅସୁବିଧା ହେବନି। ତେଣୁ ଆମେ ସବୁଥିରେ କ'ଣ କରିବା ନା A plus B into B plus C into C plus A ହରଣ କରିଦେବା। ତାହେଲେ ଦେଖ, ହରଣ କରିଦେଲେ ଆମର କ'ଣ ହେବ? ଏଟା ହେଇଗଲା, ଏଟା ଲାଷ୍ଟରେ କ'ଣ ହେବ ନା B plus C into C plus A by A plus B into B plus C into C plus A ହେଇଗଲା। ତାହେଲେ ଦେଖିଲ, ଏଠି A plus B, A plus B କଟିଗଲା। ଏଟା ମଧ୍ୟ କ'ଣ ହେବ ନା ଏପିରେ ରହିବେ, କାରଣ ଆମେ ସମାନ ସଂଖ୍ୟକ ପଦ ହରଣ କରିଛେ, ହଁ ନା ନାଇଁ? ଏପିରେ ରହିବେ। ତାହେଲେ ଏଠି A plus B, A plus B ଆଉ A plus C, A plus C କଟିଗଲା। ଏଠି ସେମିତି A plus B, A plus B ଆଉ B plus C, B plus C କଟିଗଲା। ସେମିତି B plus C, B plus C ଆଉ C plus A, C plus A କଟିଗଲା। ତାହେଲେ ଏଠି ଆଉ ରହିଲା କ'ଣ ନା 1 by B plus C, ଆଉ ଏଠି ଆଉ ରହିଲା କ'ଣ ନା 1 by C plus A, ଆଉ ଏଠି ରହିଲା କ'ଣ ନା 1 by A plus B ରହିଲା। ଏଇଟା କ'ଣ ହେବ? ଏଇଟା ମଧ୍ୟ ଏପିରେ ରହିବେ। ତାହେଲେ ସିଏ ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା। ଦେଖ, 1 by B plus C, 1 by C plus A, 1 by A plus B ଏପିରେ ରହିବେ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏଇଟା କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ତାହେଲେ ଏଠି ସହିତ ଆମର ଏକ୍ଜାମ୍ପଲ୍ 8 ସରିଲା। ଏବେ ଦେଖିବା ଉଦାହରଣ 9। ଦେଖ, ଏକ୍ଜାମ୍ପଲ୍ 9, ଏକ୍ଜାମ୍ପଲ୍ 9 ବା ଉଦାହରଣ 9 କ'ଣ କହିଛି ନା ସେ କହୁଛି ଦର୍ଶାଅ ଯେ, ପ୍ରମାଣ କର ଯେ କ'ଣ ନା T m plus n plus T m minus n is equal to 2 T m ବୋଲି ଆମେ ପ୍ରମାଣ କରିବା। ଏଇଟା ସେ କ'ଣ କରିଛି? ପ୍ରମାଣ କରିବାକୁ କହିଛି। ତାହେଲେ ଆମେ ଜାଣିଛେ ଟି ଏନ୍ର ସୂତ୍ର କ'ଣ ନା a plus n minus one into d। ଏଇଟା ଆମର ହେଲା କ'ଣ? ଟି ଏନ୍ର ସୂତ୍ର, ହଁ ନା ନାହିଁ? ତାହେଲେ ଏଠି ଟି ଏମ୍ ପ୍ଲସ୍ ଏନ୍ଟା କ'ଣ ହେବ ନା ଏଠି ଏନ୍ ଜାଗାରେ ଆମର କ'ଣ ଅଛି? ଏମ୍ ପ୍ଲସ୍ ଏନ୍ ଅଛି। ତାହେଲେ ଏନ୍ ଜାଗାରେ ଆମେ ଖାଲି ଏମ୍ ପ୍ଲସ୍ ଏନ୍ ପକେଇଦେବା। ତାହେଲେ ଏଇଟା ହେଇଯିବ ଏ ପ୍ଲସ୍ ଏନ୍ ଜାଗାରେ କ'ଣ ଲେଖିବି ନା m plus n minus one into d। ଏଇଟା ହେଇଗଲା ଟି ଏମ୍ ପ୍ଲସ୍ ୱାନ୍। ସେଇଭଳି ଟି ଏମ୍ ମାଇନସ୍ ଏନ୍ଟା କ'ଣ ହେବ ନା ଏ ପ୍ଲସ୍ ଏନ୍, ଏନ୍ ଥିଲା ବୋଲି ଏନ୍ ଲେଖା ହେଉଥିଲା, ଏଠି ଟି ଏମ୍ ମାଇନସ୍ ଏନ୍ ଅଛି ମାନେ କ'ଣ ଲେଖିବି? M minus n minus one into d। ସେ କ'ଣ କହିଛି ନା ଏଇ ଦୁଇଟାକୁ ଆମେ ଯୋଗ କରିବା, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟାକୁ ଏଇଟାକୁ ଯୋଗ କରିବା। ତାହେଲେ T m plus n plus T m minus n ଏଇଟା ହେଇଗଲା କେତେ ନା a plus m plus n minus one into d plus a plus m minus n minus one into d। ତାହେଲେ ଏରେ ଏ ମିଶିଲା, ଟୁ ଏ ହେଇଗଲା, ହଁ ନା ନାହିଁ? ଟୁ ଏ ହେଇଗଲା, ପ୍ଲସ୍ ଏଠି ଏଇ ଦୁଇଟାଙ୍କରୁ କ'ଣ ନା ଡି କମନ୍ ଆସିଲା ହାରି। ଏଠି ଦେଖ ଡି ଅଛି, ଏଠି ବି ଡି ଅଛି, ଡି କମନ୍ ଆସିଲେ ହାରି। ଏଠି ରହିଲା ଆଉ m plus n minus one, ଏଠି ଆଉ ରହିଲା କ'ଣ plus m minus n minus one। ତାହେଲେ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା, ଏଟା ହେଇଗଲା କ'ଣ ନା two a plus d into two m minus two, ହଁ ନା ନାହିଁ? ତାହେଲେ ଏଠି ଟୁ ଏ ପ୍ଲସ୍ ଏଇଟାରୁ ଏଇ ଦୁଇଟାଙ୍କରୁ କ'ଣ ନା ଟୁ କମନ୍ ଆସିଲା ହାରି, ଟୁ କମନ୍ ଆସିଲା ହାରି। ଏଠି ରହିଲା ଆଉ କ'ଣ ନା ଏମ୍ ମାଇନସ୍ ୱାନ୍। ତାହେଲେ ଏଇ ଦୁଇଟାଙ୍କରୁ ଆମେ ଟୁ କମନ୍ ନେଇଗଲେ, ଦୁଇଟାଙ୍କରୁ କମନ୍ ନେଇଗଲେ ଟୁ, ଆଉ ଏଠି ରହିଲା ଏ ପ୍ଲସ୍ ଏମ୍, ଏଠି ଡି ଅଛି, a plus m minus one into d, ହଁ ନା ନାହିଁ? ତାହେଲେ ଦେଖିଲ ଏଠି ଆମର ଟି ଏମ୍ଟା କେତେ ହେବ ନା ଟି ଏମ୍ଟା ହେବ a plus m minus one into d, ହଁ ନା ନାହିଁ? ଟି ଏନ୍ଟା ହେଲା a plus n minus one into d। ସେମିତି ଟି ଏମ୍ଟା କେତେ ହେବ ନା a plus m minus one into d। ତାହେଲେ ଏ ଯେଉଁ a plus m minus one into d ଜାଗାରେ ଆମେ କ'ଣ ଲେଖିପାରିବା ନା ଟି ଏମ୍ ଲେଖିପାରିବା, ହଁ ନା ନାହିଁ? ତାହେଲେ ଏଟା ଦୁଇ ଗୁଣନ ଏଇ ଜାଗାରେ କ'ଣ ଲେଖିବି? ଦୁଇ ଗୁଣନ ଏଇତକ ଜାଗାରେ ଆମେ ଟି ଏମ୍ ଲେଖିପାରିବା। ତାହେଲେ ଏଟା ହେଇଗଲା କେତେ? Two T M. ତାହେଲେ ଏତିକି ଦେଖ, T m plus n plus T m minus n two T m ବୋଲି ପ୍ରମାଣିତ ହେଲା ନା ନାହିଁ? ତାହେଲେ ଏଥି ସହିତ ପିଲାମାନେ ଆମର ଉଦାହରଣ 9 ମଧ୍ୟ ସରିଗଲା। ତମେ ଯଦି କୌଣସି ଜିନିଷ ବୁଝିପାରିନ ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠି ଜଏନ୍ ହେଇକି ତମେ ଡାଉଟ୍ ପଚାରି ପାରିବ। ଆଉ ନେକ୍ସଟ ଭିଡ଼ିଓରୁ ଆମେ ଅନୁଶୀଳନୀ 3A କରିବା। ତାହେଲେ ଆଜି ପାଇଁ ଏତିକି ରହୁଛି।